ନମସ୍କାର ସାଙ୍ଗମାନେ, ମୁଁ ମିସେସ୍ ଲପିତା ମହାପାତ୍ର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିସେସ୍ ମହାପାତ୍ରସ୍ ଡାଏରୀକୁ ସ୍ୱାଗତ କରୁଛି। ସମସ୍ତଙ୍କ ଜୀବନରେ କିଛି ନା କିଛି ଘଟଣା ଘଟିଥାଏ। କିଛି ଲୋକ ନିଜ ସହ ଘଟିଥିବା ଘଟଣାକୁ ନିଜ ସାଙ୍ଗସାଥି, ନିଜ ପରିବାର ଲୋକ ସହ ସେୟାର କରନ୍ତି ତ ଆଉ କିଛି ଲୋକ ନିଜ ମନରେ କଥାକୁ ରଖିଥାନ୍ତି। ମୋ କ୍ଷେତ୍ରରେ ମୁଁ ମୋ ସହ ଘଟିଥିବା ଘଟଣା, ମୁଁ ଭାବୁଥିବା କଥାକୁ ମୋ ଡାଏରୀରେ ଲେଖିଥାଏ। ଆଜି ଆପଣମାନଙ୍କ ସହ ମୋ ଡାଏରୀରେ ଲେଖା ହେଇଥିବା କିଛି କଥା ସେୟାର କରିବାକୁ ଯାଉଛି। ଆମେ ଜାଣିଛୁ ଦୁନିଆରେ ଆଲୋକର ବେଗ ସବୁଠାରୁ ଅଧିକ, କିନ୍ତୁ ଆଲୋକଠାରୁ ବି ଆମ ମନ ଅଧିକ ବେଗରେ ଗତି କରିଥାଏ। ବର୍ତ୍ତମାନ ମନ ଏଠାରେ ତ ଆଉ କିଛି ସମୟ ପରେ ଆଉ କେଉଁଠାରେ। ସତରେ ମନ ଭାରି ଚଞ୍ଚଳ, କିନ୍ତୁ ବେଳେବେଳେ ଏଇ ମନ ଭାରି ବିଚଳିତ ମଧ୍ୟ ହେଇଯାଏ। ବିନା କାରଣରେ ଦୁଃଖୀ ମଧ୍ୟ ହେଇଯାଏ ତ ଆଉ କେତେବେଳେ ଅବୁଝା ମଧ୍ୟ ହେଇଯାଏ। ମନ ଖୁସିର ଲୁହ ମଧ୍ୟ ଆଖିରେ ଦେଇଯାଇଥାଏ। ଏଇ ଦେଖୁନାହାନ୍ତି ମୋ କଥା, ମୋ ମନ ବେଳେବେଳେ କ'ଣ ହେଇଯାଏ ଯେ ମୁଁ ନିଜେ ମଧ୍ୟ ବୁଝିପାରେ ନାହିଁ। ନିଜ ଇମୋସନ୍ ଉପରେ ମୋର କଣ୍ଟ୍ରୋଲ ହିଁ ରୁହେନି। ମନ ଅସ୍ଥିର ହେଇଯାଏ। ଲାଗେ ଯେମିତି ମନ ଭିତରେ ମହାଭାରତ ଯୁଦ୍ଧ ଚାଲିଛି। କେତେବେଳେ ମନ ଶୀତଳ ପବନ ପରି ଶାନ୍ତ ଭାବରେ ପରିସ୍ଥିତିର ମୁକାବିଲା କରୁଛି ତ ଆଉ କେତେବେଳେ ଝଡ଼ ପରି ସବୁକିଛି ଧ୍ୱଂସ କରିଦେଉଛି। ଆଖିରେ ଲୁହ, ମନରେ କୋହ, ଆଉ ରାଗରେ ତମ ତମ। ଏଭଳି ପରିସ୍ଥିତିରେ କ'ଣ କରିବା ଦରକାର, କ'ଣ କରିବା ଦରକାର ନୁହଁ, କିଛି ବି ବୁଝି ହୁଏ ନାହିଁ। ଏ ସମୟରେ ମୋତେ ଯଦି କେହି ମୋ ରାଗର କାରଣ ପଚାରେ, ମୋ ପାଖରେ ଉତ୍ତର ଦେବାକୁ କିଛି ନଥାଏ, କାହିଁକି ନା ମୋର ବିଚଳିତ ମନର କାରଣ ମୁଁ ନିଜେ ମଧ୍ୟ ଜାଣିନଥାଏ। ଯେମିତି ଡାକ୍ତରଙ୍କୁ ଯଦି ରୋଗୀର ରୋଗ ବିଷୟରେ ଜଣାଥିବ, ତେବେ ସିନା ରୋଗୀକୁ ସେ ଠିକ୍ ମେଡ଼ିସିନ ଦେଇ ଭଲ କରିପାରିବ। ସେଥିପାଇଁ ଆଗ କ'ଣ ରୋଗ ହେଇଛି ତାହା ଜାଣିବା ନିହାତି ଜରୁରୀ। ସେମିତି ମୋ ରାଗିବା, ରୁଷିବା, ମନ ବିଚଳିତ ହେବାର କାରଣ ମୁଁ ନିଜେ ମଧ୍ୟ ଜାଣିନଥାଏ, ତ ତା'ର ସମାଧାନ କରିବି କିପରି? ହଉ ଛାଡ଼ନ୍ତୁ ସେ କଥା। ମୋର ବିବାହିତ ଭଉଣୀମାନଙ୍କ ପାଇଁ ଗୋଟେ କଥା। ସମସ୍ତେ ନିଜ ହଜବେଣ୍ଡକୁ କିଛି ନା କିଛି ନାଁରେ ତ ଡାକୁଥିବେ ନା? ସେମିତି ମୁଁ ବି ମୋ ହଜବେଣ୍ଡକୁ ସ୍ୱାମୀ ବୋଲି ଡାକେ। ଦିନକର ଘଟଣା କଥା କହୁଛି। ମୁଁ ଆଉ ମୋ ସ୍ୱାମୀ ସନ୍ଧ୍ୟାରେ ମାର୍କେଟ ବୁଲିବା ପାଇଁ ବାହାରିଲୁ। ମୁଁ ଡ୍ରେସ୍ ପିନ୍ଧି ବାହାରିଲି, କିନ୍ତୁ ସ୍ୱାମୀ ଯେତେବେଳେ ମୋତେ ଦେଖିଲେ, ଏ କ'ଣ ଶାଢ଼ୀଟା ପିନ୍ଧିଲୁନି? ମୁଁ କିନ୍ତୁ ଶାଢ଼ୀ ପିନ୍ଧିବାକୁ ନାରାଜ, କାହିଁକି ନା ମୋ ମନ ଡର ମୋତେ ହିଁ ଜଣା। ସେ ଡର ବି ଆଉ କିଛି ନୁହଁ, ଶାଢ଼ୀ ପିନ୍ଧି ବାଇକ୍ରେ ଗଲେ କାଳେ ଖସି ପଡ଼ିବି। ଆଉ ଏକଥା ମୁଁ ମୋ ସ୍ୱାମୀକି କହିପାରୁନଥାଏ। କିଛି ମୁହୂର୍ତ୍ତକ ପାଇଁ ମୁଁ ଚୁପ୍ ହେଇଗଲି। ଯେତେବେଳେ ସ୍ୱାମୀ ଆଉଥରେ ମୋତେ ପଚାରିଲେ, ଶାଢ଼ୀଟା ପିନ୍ଧିଲୁନି, ସେତେବେଳେ ମୁଁ ରାଗରେ ତାଙ୍କୁ ଦୁଇ ପଦ କଥା କହିଦେଲି। ଆଉ ସେଇ କଥାରେ ଆମ ଦୁଇ ଜଣଙ୍କ ଭିତରେ ତୁ ତୁ ମେ ମେ ଚାଲିଲା। ଆଉ ଏ ଛୋଟ କଥାକୁ ନେଇ ମୁଁ ମାର୍କେଟ ଯିବିନି ବୋଲି ମନା କରିଦେଲି। ଶେଷରେ ମୋ ସ୍ୱାମୀ ନିଜ କଥାରୁ ଓହରି ଯାଇ ମୋତେ ଡ୍ରେସ୍ ପିନ୍ଧି ଯିବା ପାଇଁ କହିଲେ, କିନ୍ତୁ ସେତେବେଳକୁ ମୋ ମନ ବିଚଳିତ ହୋଇସାରିଥାଏ। ଶାଢ଼ୀ ପିନ୍ଧିବି ନା ଡ୍ରେସ୍ ପିନ୍ଧିବି, ଏଇ ଦ୍ୱନ୍ଦ୍ୱରେ ମୁଁ ଥାଏ। କିନ୍ତୁ ସ୍ୱାମୀ ମୋ ବିଚଳିତ ମନ ଦ୍ୱନ୍ଦ୍ୱକୁ ସାଙ୍ଗେ ସାଙ୍ଗେ ଦୂର କରିଦେଲେ ଆଉ କହିଲେ, ଯାହା ମନ ହେଉଛି ସେୟା ପିନ୍ଧ, ଆଉ ଶୀଘ୍ର ଯିବା ଚାଲ। ଏହା ଶୁଣି ମୋ ମନ ଖୁସି ହେଇଗଲା। ହଁ, କିଛି ସମୟ ପୂର୍ବରୁ ଏହି ବିଚଳିତ ମନ ଭାବି ପାରୁନଥିଲା କ'ଣ କରିବ, କିନ୍ତୁ ବର୍ତ୍ତମାନ ଏଇ ମନ ନିଜ ଖୁସି କେଉଁଥିରେ ଅଛି ଜାଣିପାରିଲା। ମନ କେତେ ବିଚଳିତ ଆପଣ ଏଇଠୁ ବୁଝିପାରୁଥିବେ।
କିଛି ମୁହୂର୍ତ୍ତ ପୂର୍ବରୁ ରାଗ ଥିଲା ଆଉ କିଛି ମୁହୂର୍ତ୍ତ ପରେ ଖୁସି ହେଇଗଲା। ସେ ଦିନର କଥା ଭାବିଲେ ମୋତେ ଆଜି ହସ ଲାଗୁଛି। ସତରେ ମନକୁ ନିଜ ଆୟତ୍ତରେ ରଖିବା ଭାରି କଷ୍ଟ, ଆଉ ଖାସ୍ କରି ମୋ ଭଳି ବିଚଳିତ ମନ ଲୋକକୁ ମନ ଆୟତ୍ତରେ ରଖିବା କାଠିକର କାମ। ଶେଷରେ ମୁଁ ଏହା ଅନୁଭବ କଲି ଯେ ନିଜ ମନକୁ ଦୃଢ଼ କରିବା ଓ ନିଜ ଆୟତ୍ତରେ ରଖିବା ଦ୍ୱାରା ହିଁ ଆମେ ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ସୁଖ ଶାନ୍ତିରେ କଟାଇ ପାରିବା। ଆପଣମାନଙ୍କ ମନ କେବେ ବିଚଳିତ ହୋଇଛି କି କୌଣସି କଥାରେ? ନିହାତି କମେଣ୍ଟ କରିକି ଜଣାଇବେ। ଆଜି ପାଇଁ ଏତିକି, ଦେଖାହେବ ଆଉ ଗୋଟେ ନୂଆ ବିଷୟକୁ ନେଇ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।